ଧର୍ମପରାୟଣ ବ୍ୟକ୍ତି ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ପଞ୍ଚାୟତ କଅଁରପୁର ଢିଅସାହି ଗ୍ରାମର ଧର୍ମପରାୟଣ ବ୍ୟକ୍ତି ରବୀନ୍ଦ୍ରନାଥ ପ୍ରଧାନଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସେନା ଅଧିକାରୀ ଅଜୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ସରପଞ୍ଚ ଚିତ୍ତରଞ୍ଜନ ସେଠୀ, ସମିତି ସଭ୍ୟ ରମେଶ ଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଗୌରାଙ୍ଗ ସୁବୁଦ୍ଧି, ଯଜ୍ଞେଶ୍ୱର ମିଶ୍ର, ହରିହର ପଣ୍ଡା ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାନନ୍ଦ ପ୍ରଧାନ, ପରମାନନ୍ଦ ପ୍ରଧାନ, ନରହରି ପ୍ରଧାନ, ହରିହର ପ୍ରଧାନ, ବାବାଜୀ ଚରଣ ପରିଡ଼ା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଗୀତାପାଠ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ଯଜ୍ଞେଶ୍ୱର ମିଶ୍ର, ଆତ୍ମାରାମ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ। ଏ ଗାଁ ସହିତ 1989 ମସିହାରୁ ସମ୍ପର୍କ ଅଛି। ଯେଉଁ ଲୋକଟିଙ୍କର ଆଜି ଦେହାନ୍ତ ହୋଇଯାଇଛି, ଆଜି 11 ଦିନ, ସିଏ ମୁଖ୍ୟ ପ୍ରବକ୍ତା କହିଲେ ଅତ୍ୟୁକ୍ତି ନୁହେଁ ଅନୁଷ୍ଠାନ ପାଇଁ। ତେଣୁ ତାଙ୍କ ଲାଗି ମୁଁ ତାର ଆତ୍ମାର ସଦ୍ଗତି ପାଇଁ ମୁଁ ଗୋଟେ ଶ୍ଲୋକ ବୋଲୁଛି। ଓଁ ସ୍ୱସ୍ତି ନଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ଦ୍ୟୌ ଶାନ୍ତିଃ, ଅନ୍ତରିକ୍ଷ ଶାନ୍ତିଃ, ବନସ୍ପତୟ ଶାନ୍ତିଃ, ସର୍ବାପଦ ଶାନ୍ତିଃ, ସର୍ବାପଦ ଶାନ୍ତିରେବାଧିମହି। ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜಂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ମଧୁସୂଦନಂ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହି।
ପରିଚୟ।
ମୁଁ ଅଜୟ କୁମାର ପ୍ରଧାନ। ମୋର ବାପାଙ୍କର ଆଜି ଏକାଦଶ କର୍ମ, ରବୀନ୍ଦ୍ରନାଥ ପ୍ରଧାନ, ଯିଏକି ଜଣେ ଆଦର୍ଶ ସମାଜସେବୀ ଥିଲେ। ସେ 1943ରେ ଆବିର୍ଭାବ ହୋଇଥିଲେ ଆଉ 2025ରେ ତିରୋଧାନ ହେଲେ। ତାଙ୍କର ସମୟ କାଳରେ ସେ ସମାଜ ପାଇଁ, ଆମ ଗ୍ରାମ ପାଇଁ ବହୁତ କିଛି କରିଯାଇଥିଲେ। ଲଗାତାର ତିନି ଚାରିଥର ୱାର୍ଡ଼ ମେମ୍ବର ବି ଥିଲେ। ତେଣୁ ସମସ୍ତେ ବହୁତ ଶୋକାତୁର ହେଇ ଏବେ ବହୁତ ଦୁର୍ବଳ ହୋଇପଡ଼ିଛନ୍ତି ମନ ହୃଦୟର ସହିତ। ତେଣୁ ମୁଁ ସମୟ ଅଧିକା ନଷ୍ଟ ନ କରିକିରି ମୋର ବ୍ୟକ୍ତକୁ ଏବେ ଅନ୍ତ କରୁଛି।